ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଆଜି ଆଉ ନୂଆ 51 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ ମୃତ୍ୟୁ ସଂଖ୍ୟା 3435। ଅମ୍ପନର କମ୍ପନରେ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଭାଙ୍ଗିଛି ଘରଦ୍ୱାର। ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ବାଟ ବନ୍ଦ। ରାସ୍ତାରେ ପଡ଼ିଛି ଟ୍ରାନ୍ସଫର୍ମର। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଫସଲ ଉଜାଡ଼ିଲା ବାତ୍ୟା। ବ୍ୟାପକ ରବି ଧାନ ଚାଷ ନଷ୍ଟ। ବିଲରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ଧାନ ପଚିଯିବା ଆଶଙ୍କା। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଲୁଣାପାଣି ଯୋଗୁଁ ଶହ ଶହ ହେକ୍ଟର ଚାଷ ନଷ୍ଟ। ପଶ୍ଚିମବଙ୍ଗରେ ଅମ୍ପନର ଧ୍ୱଂସଲୀଳା। 12 ମୃତ, ଅନେକ ଆହତ। ପ୍ରକୃତିର କୋପରେ ଥରିଲା କୋଲକାତା, ମେଦିନୀପୁର, ଦକ୍ଷିଣ 24 ପ୍ରଗଣା। ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ପୁନରୁଦ୍ଧାର କାମ ଆରମ୍ଭ। ସ୍ନାନଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ମୁଖ୍ୟ ପ୍ରଶାସକ। ପୂର୍ବରୁ ଦୈତାପତି ନିଯୋଗ ସହ କଥା ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଜୁନ୍ 1ରୁ ଚାଲିବ 200 ଟ୍ରେନ୍। ଇଷ୍ଟକୋଷ୍ଟ ରେଲୱେର ଚାଲିବ 12 ଯୋଡ଼ା ରେଳ। ଆଜିଠୁ କେବଳ ଅନଲାଇନ୍ ବୁକିଂ। ସେପଟେ ଆସନ୍ତା 25ରୁ ଆରମ୍ଭ ହେବ ଦେଶ ଭିତରେ ବିମାନ ସେବା। ସାରା ବିଶ୍ୱକୁ କରୋନା କବଳିତ କରିବା ପରେ ଚେତିଲା ଚୀନ। ଉହାନରେ ବନ୍ୟପ୍ରାଣୀଙ୍କ ଶିକାର ବ୍ୟବସାୟ ଉପରେ ଦୃଢ଼ କଟକଣା। ବିରଳ ଜନ୍ତୁଙ୍କ ସୁରକ୍ଷାକୁ ଗୁରୁତ୍ୱ। ବଜ୍ରକାପ୍ତା ଓ ବାଦୁଡ଼ି ଦେଇ କରୋନା ବ୍ୟାପିଥିବାରୁ ପଦକ୍ଷେପ। ନାଲିଆଖି ଦେଖାଇଲା ନେପାଳ। ଆରମ୍ଭ କଲା ସୀମା ବିବାଦ। ଭାରତର ଲିପୁଲେଖ, କଳାପାଣି, ଲିମ୍ପିୟାଧୁରା ଅଞ୍ଚଳକୁ ଦେଲା ନିଜ ମାନଚିତ୍ରରେ ସ୍ଥାନ। କାଠମାଣ୍ଡୁର ଦାବିକୁ ଭାରତର ପ୍ରତ୍ୟାଖ୍ୟାନ।